ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ କରି ଥିବ। ଏଇଟା ହେଉଛି 10 ତାରିଖ ଦିନର ଭିଡ଼ିଓ, ଯେନ୍ ଦିନେ କି ମୋର୍ ମାମାର କାମ ଘର ଥିଲା। ତ ଭିଡ଼ିଓ ବହୁତ ଲେଟ୍ ହେଇଯାଉଛେ, କାହିଁ କହ ମୁଇଁ ସେନ କାମ ଥି ବ୍ୟସ୍ତ ହେଇଗଲି, ଆଉ ଫେର୍ ସେନ କିନି ଟାୱାରର ପ୍ରୋବ୍ଲେମ୍ ବେଲେ କିଛି ଏଡ଼ିଟିଂ ବସ୍ କରିବି ନାଇଁ ହୁଏ ଟାଇମ୍ ମିଳିଲେ ବି, ଆଉ କାମ ଲାଗି ବି ନାଇଁ କରିପାରି। ବେଲେ ଏଇଟା କିଛି କ୍ଲିପ୍ ଫଟୋ ମାନଙ୍କର, ଆଉ ଏଇଟା ହେଉଛି ମୋର୍ ମାମାର ଫଟୋ। ତାରପରେ ଏଇଟା କାମ ଘରେ ଯେନ୍ ପିଣ୍ଡା ପ୍ରଦାନ କରସନ୍, ତ ମୋର୍ ବା କାକା ଏଇଟା ପୂଜାଥି ବସିଥିଲେ। ଆମର ଇଆଡ଼େ ନାସ୍ତା ପତର ଦିଆଥୁଆ ଚାଲିଥିଲା, ନାସ୍ତା ବନା ହେଇଥିଲାନ ଆଉ ନାସ୍ତା ଦିଆ ଚାଲିଥିଲା। ଆଉ ରନ୍ଧା ଲାଗିକିନି ବାହାରେ ଖଞ୍ଜା କରାହେଇଥିଲା, ସବୁ ବାହାରେ ସୁବିଧା କରାହେଇଥିଲା। ତ ବାହାରେ ରାତୁଲି ନେଇକିରି ସବୁ ରନ୍ଧାବଢ଼ା ଷ୍ଟାର୍ଟ ହେଇଥିଲା ସେନ। ଆଉ ଇଆଡ଼େ ପୂଜା ପାଠ ଚାଲିଥିଲା ଘରେ, ଦ୍ୱାର ଆଡ଼େ ନାସ୍ତା ପତର ଦିଆଥୁଆ ଚାଲୁଥିଲା। ଜଣେ ଜଣେ ଆସତେ ଯାଉଥିଲେ, ସବୁକୁ ନାସ୍ତା ଦିଆ ହଉଥିଲା। ଆଉ ପୂଜାଥି ବସିଗଲେ ନ ମୋର୍ ବା କାକା। ଇଆଡ଼େ ପୂଜାଟା ସର୍ବା ଯେନ୍ତା ପିଣ୍ଡା ପ୍ରଦାନ, ତେର ମୋର୍ ଜାତିର ଗୋପାଲଜୀ ପୂଜା ହେସି, ତ ସେଥିର୍ଲାଗି ଭୋଗ ତିଆରି କରୁଥିଲି ମୁଇଁ ଏଇଟା। ତ ଦାଦା ଆସିଲେ ବନାମା ବୋଲିକି ଅଟକେଇଥିଲେ କହ ଯେ ମୋର୍ ବାପା ଘରେ ଯାହାକେ ଜାତ ବନେଇଛନ୍। ତ ସେମାନେ ଆସବାଟା ଲେଟ୍ ହେଲା ବେଲେ ଝିଅମାନଙ୍କୁ ନ ବନେଇ ହେବା, ତୁଇ ବନେଇ ଦେ କହିଲେ ବେଲେ ମୁଇଁ ଏଇଟା ବନଉଥିଲି। ମୋହନ ଭୋଗ ଭୁଗା ବନେଇ ସାରିଲି। ତାରପରେ ପିଣ୍ଡା ପ୍ରଦାନ କରବାଟା ସରିଯାଇଥିଲାନ। ତ ଝିଅମାନେ ଦାନ ଦଫାନ ଯେନ୍ ଦେସନ୍, ଆମେ ଯାଇଥିଲୁ ଏଇଟା ଦେବାର୍ ଲାଗି, ସେନ ଜୁକିଥିଲୁ। ବଡ଼ ନାନା, ଛୋଟ ନାନା ସବେ ଥିଲେ ସେନେ। ଏଟା ନାନୀ ବି ଥିଲା, ମୋର୍ ବଡ଼ ମାର ଝିଅ ଏଟା। ତ ସମସ୍ତେ ଯାଇଥିଲେ କାମ ଘରକେ, କାଁଜେ ମୋର୍ ମାମାକେ 108 ବର୍ଷ ହେଇଥିଲାନ କିନି। ତ ଏଇଟା ମୋର୍ ମାମାର ବଡ଼ ଭଞ୍ଜା, ତାକର୍ ଗୋଡ଼ ଧୁଆ ହଉଥିଲା ଏଇଟା। ଏଇଟା ହଉଛନ୍ ତାକର୍ ଭଞ୍ଜା। ତ ଏଇଟା ଜୁଏଁ ଭଞ୍ଜା ମାନଙ୍କର ଗୋଡ଼ ଧୋଇସନ୍ କିନି, ଗଙ୍ଗା ଧୋଇଥିଲେ କାମ ଘର ସାରିଲେ। ତ ସବୁ ଜିନିଷ୍ ସରିଲା ପରେ ଏଇଟା ଖାନା ପିନା ଚାଲିଲା। ତ ପହଲା କରି ଯେତ୍କି ବାମନ ବେଷ୍ଟୁ ଥିସନ୍ ସବକୁ ଡାକି ଦେସନ୍। ତାରପରେ ଗାଁ ବାଲାକୁ ଗାଁ ଭୋଜି ଚାଲ୍ସି। ତ ଆମର୍ ଏନ୍ତା ଭୋଜି ଦେସନ୍। ତ ଏଇଟା ହଉଛି ଆମର୍ ଇନ ମକର ଯେନ୍ ହେସି, ସେଠି ପାହାଡ଼ ଏଇଟା ଖାଲି ଜାଗା ଅଛି ସେନ। ତ ସେନ ଏଇଟା ଭୋଜି କରାହଉଥିଲା। ତ ଏଇଟା କାକି ମାନେ ବସିଥିଲେ ଖାଇ, ବୋହୂ ବି ବସିଥିଲେ। ତ ମୋର୍ ଭାଇ ପଚରୁଥିଲା, ବୋହୂ କାଙ୍କଡ଼ା ଲାଗ୍ବା କାଏଁ କହିକିରି। ତ ମତେ ନ କାଁଜେ ପଚରୁଛ କହୁଥିଲେ। ତ ଆମେ ଭାଇ ବହିନୀ ମାନେ ତାକୁ ଯାହା ଲାଗଲେ ବି କିନି ମୋର୍ ବୋହୂ କେତେବେଲେ ରାଗନ୍ ନାଇଁ। ମୋର୍ ନାନାର ଯେନ୍ଟା ବହ, ଆମ ବଡ଼ ବୋହୂ ଆନ୍ ସେମାନେ। ଆର୍ ଏଇଟା ନାନା ମାନେ ସବେ ଖାଇ ବସିଥିଲେ। ତ ହେତ୍କି ତ ଏ ନନ୍ଦ ଦିଅର ଥିଲେ। ଆଉ ସେ ଟିକେ ମୋଟାମୋଟି ଅଛନ୍ କିନି ବେଲେ ଆମେ ତାହାକୁ ସବୁବେଲେ ବିରଝଉଥିସୁଁ। ଏଟା ନିମା ମେଘା ମାହି ଖାଇ ବସିଥିଲେ, ତ ମାହି ମିନା ଖାଏ କହେଲା। ତ ମୁଇଁ ଇନ ବସିଗଲି ସେନେ, ଖାଇ ଖୁଆ ଦେଲୁ। ଆଉ ଜଣେ ଜଣେ କିରି ବସବ କିନି ଦେବାର୍ ଲୋକ ବି ଦିକ୍କତ ହେସି ଟିକେ ବୁଝବାରେ। ତ ମାହି ତ କେତେବେଲେ ଭାତ ଖାଇବାର୍କେ ମନ୍ କରବାନି, ତାକେ ଥଣ୍ଡା ଫେର୍ ହେଇଛେ କିନି, ମୋର୍ ଫେର୍ ଦେହ ନସିଗଲା, ମାହି ଫେର୍ ଦେହ ନସଲା। ବୋଲେ ମୁଇଁ ଇନ ବସିଗଲି, ନିମା ମେଘା ମୁଇଁ କରି ଖାଇ ପକାଲୁ। ଆଉ ଛୁଆମାନେ ପ୍ରାୟ ଜିନିଷ ଖାନା ଠିକ୍ ସେ ଖାଆନ୍ନି। ଆଉ ମାହି ଆମର ଏନ୍ତା ନ କରୁଛେ ଏଥର ଖାଇବାର୍ ନି। ତ ଏଇଟା ମା ଝି ଖାଇ ଖୁଆ ଦେଲୁ। ତାରପରେ ନିମା ମେଘା କହୁଛନ୍, ଆମେ ଯିମୁ ଏଛେନ୍ ମା, ଆମେ ନା ଅଟକୁ କହୁଛନ୍। ନିମାକେ ଫେର୍ କାମ ଥି ଯିବାର ଥିଲା। ତ ମୋର୍ ଶାଶ୍ ଲାଗି ମାନେ ରାନ୍ଧି ରୁନ୍ଧା ଦେଇଥିଲେ ଆଉ ଯାଇଥିଲେ। ଆଉ ମୋର୍ ଜେଠାନ୍ ମାନେ ବି ଆଇଥିଲେ, ମୁଇଁ ଭିଡ଼ିଓ କରି ନାଇଁ ପାରିନ କାମ୍ ଲାଗି। ଆମେ ତ ନାସ୍ତା ଥି ସକାଲୁ ରହେଲୁ ଯେ ପୁରା 12 ବଜିଛେ ନାସ୍ତା ଦିଆଥି, ଆଉ କାଣା ଭିଡ଼ିଓ କରବ? ଯେନ୍ ଟିକେ ଟିକେ ହେଇପାରିଲା ମୁଇଁ କରିଥିଲି ଏଇଟା। ମୁଇଁ ସବୁନ କିନି କାମ୍ ଥି ରହିଯିମି ବୋଲେ ଆଉ ଭିଡ଼ିଓ କରି ନାଇଁ ପାରେ। ଆଉ ମତେ ହେନ୍ତା ଭିଡ଼ିଓ କରୁଥିମି କାମ୍ ଛାଡ଼ିକିରି ବୋଲେ ଭଲ୍ ନାଇଁ ଲାଗେ। ଦେଖ, ଏନ୍ତା ଘର୍ ମାନକେ ଯାଇକି ତୁମେ କାମ୍ କବାର୍ ଟିକେ ନାଇଁ କରବ ବୋଲେ ଭଲ୍ ନାଇଁ। ଆଉ ଖାଲି ତୁମେ ଭିଡ଼ିଓ ଥି ଲାଗି ରହିଲେ ବି ନାଇଁ ହୁଏ। କାମଟା ଜରୁରୀ ଏ, ଭିଡ଼ିଓଟା ଜରୁରୀ ନୁହେଁ। ଏଇଟା କାଣା କଲେ ବି ଚଲବା, ନାଇଁ କଲେ ବି ଚଲବା। ଆଉ ଏନ୍ତା ଟାଇମ୍ ଦେଖିନି କାମ୍ ନିପଟାବାଟା ବଡ଼େ। ତାରପରେ ଏଇଟା ନାନା ମାନେ ସବୁ ବାହାରୁଥିଲେ ଯିବାର୍ ଲାଗି। ଖାଇ ଖାଇ ସାରିକି ସଭେ ବାହାରି ବାହାରି ଗଲେ, ଆଉ କେହି ନା ରହନ୍, କାମ ସରିଗଲେ। ଆଉ ଏଇଟା କାକି ଘରେ ନାଇଁ ଯାଇଥି। ତ ଆମର୍ ଘରେ ଘାଏ ବସଲେ, ବହୁତ ଦିନ ଆଇଥିଲେ ମାମା ଦାଦା କାକି ଘରେ। ବୋଇଲେ ଘାଏ ବସଲେ, କଥାବାର୍ତ୍ତା ହେଲୁ, ସବକିର ଚିହ୍ନା ପରିଚୟ କରିଦେଉଥିଲେ ମୋର୍ ଅପା ଘରେ। ଛୁଆମାନଙ୍କୁ ସେମାନେ ଚିହ୍ନବେ କେତେ ଦିନ ଘାଏ ହେବେ ବୋଲେ। ଏଇଟା ମାମାର ମୋର୍ ବହେନ୍ ଆଉ ତାର୍ ବହେନ୍ ଜୁଏଁ। ତ ପୁରା ସପରିବାର ନେଇକିରି ଆସିଥିଲେ, କାକିମାନଙ୍କୁ, ଛୁଆମାନଙ୍କୁ, ସମସ୍ତଙ୍କୁ। ତ ମାମା ଦାଦା ଏଇଟା କଥାବାର୍ତ୍ତା ହଉଥିଲେ ଆଉ ତାକୁ ଦେଖିକିରି ବହୁତ ଖୁସି ଲାଗଲା। ଆଉ ଏତ୍କି ପୁରୁଣା କିନି ଆମର୍ ପରିବାର ଥି ଆଉ କିଏ ନାଇନ। ଇ ମାମା ଦାଦା ସବୁନୁ ବଡ଼ ଆନେଛେନ୍। ଆଉ ଏତ୍କି ଉମର୍ ଥି ବି ବଢ଼ିଆ ଚଲାବୁଲା କରୁଛନ୍, ବଢ଼ିଆ ହେଇକିରି ଅଛନ୍। ତ କାମ ଘର ଆଇଛନ୍ ଏଇଟା ସମସ୍ତଙ୍କୁ ନେଇକିରି ସପରିବାର। ଏଇଟା କାକି ମାନେ ଆମର୍। ଆଉ ଏଟା ନିମା ମାହି ଯାଇଥିଲେ, ଫଟୋ କିଛି ହେଇନ ଏତ୍କି। ଆମର୍ ନଦୀ ଅଛି କିନି, ଏଟା ମାଇ ମାନେ ତାକର୍ ଫଟୋ ଘିଚି ଦେଇଥିଲେ। ଏଟା ହଉଛେ ମୋର୍ କାକି ମାନେ। ତାରପରେ ଆମେ ଫେର୍ ବାହାରି ଗଲୁ ଆମେ ବି ଘରକେ।
ଧନତେରସ ଥିଲା ସେଦିନ ବେଲେ ଆମେ ଏଇଟା ସାମକେ ଆସିଗଲୁ। ଆମକୁ ଟିକେ କିଣା କିଣା ବି କରବାର୍ ଥିଲା ଆଉ ପୂଜା ବି କରବାର୍ ଥିଲା ଘରେ କିନି। ତ।
ଏଇଟା ଦିନର ସକାଳର ଭିଡ଼ିଓ।
ସବୁ ସରିଲାନ, ଏଟା ସବୁ ଖରିକିନା ଗଲାନ, ମାଜମି ବୋଲିକି ନାସ୍ତା ପାନି ସବୁ ସାରି ସାରିଲିନ। ମୁଇଁ ଆଜି ଗଦା ବଡ଼ା କିଛି ନି ଘରେ, ସବୁ ସଖଲା ସୁଖଲି କଲି। 2 ଦିନଟେ ଥେଇନି କିନି ଛୁଆମାନେ ତାକର ତାକର କରିଛନ୍ ସବୁ। ତ ଏଇଟା ପନିପରିବା ଆନିକରି ତାର ବାପା ଗଲେନ ଚାହା ନାସ୍ତା କରିକିରି ବୁକିଂ ଇଲେକ୍ସନ୍ ଡ୍ୟୁଟି ଥି ଗାଡ଼ି ମାନେ ଲାଗିଛେ କିନି ବୋଲେ ସେ ଗଲେନ, ସିଧା ରାତି ଆସିବେ। ଆଉ ମୁଇଁ କାଲି ଆସିଲି ପୁରତନୁ, କାମ ଘର ସରିଲା କି ପଲେଇ ଆସିଲୁ। ଇଆଡ଼େ ବି ଧନତେରସ ଥିଲା କିନି ବୋଲେ ଏଥିରେ ନାଇଁ ରହିନ। ବୋଲେ ଭିଡ଼ିଓ ମୋର୍ ଲେଟ୍ ଲେଟ୍ ନାଇଁ ଯିବା, କାହିଁ କହ ମୁଇଁ ଭିଡ଼ିଓ ସେନ କରି ନାଇଁ ପାରି। କାମ ଘର ଯେତେବେଲେ କବାର୍ କାମ ନା କରବ, ଭିଡ଼ିଓ ଥି ଲାଗି ରହିବ ବୋଲେ ନା ହୁଏ। ଆମର ନ ଭଲସେ କିନି ଟାୱାର ଟିକେ ନାଇଁ ପାଇବି ବୋଲେ ଏଥିରେ ନାଇଁ କରିନ। ତ ମୋର୍ ଭିଡ଼ିଓ ମାନେ ଧୀରେ ଧୀରେ କରି ଆସ୍ବା, ଟିକେ ବାକି ଲେଟ୍ ହେବା କହ। ତ ବ୍ଲଗ୍ ମାନେ ବନେଇ ଦେସି, ଆଇବାର୍ ଯିବାର୍ ସବୁଥିର୍ କହିଲି, ସବୁଥିର୍ ବନେଇଛି ଟିକେ ଟିକେ ବ୍ଲଗ୍, ଯେତ୍କି ହେଇପାରଲା କହ, ଲେଟ୍ ନାଇଁ ଯିବା। ତ ସେଥିର୍ଲାଗି ଟିକେ ସରି, ଟିକେ ଲେଟ୍ ହେଇଯିବା ଭିଡ଼ିଓଟା। ତ ଏଟା ରଖାରଖି କରିଦେସି, ତାରପରେ ବାସନ ଝୁଡ଼େ ମାଜ୍ମି, ତାରପରେ ଗଧା ବଢ଼ା କର୍ମି। ମେଘା ରନ୍ଧା ବଢ଼ା କରୁଥିବା, ନିମା ଯାଇଛି ତାର କାମ ଥି। ତ ଚାଲୁନ୍, ଭିଡ଼ିଓକେ ଏଣ୍ଡ ଯାକର ଦେଖିବେ, ପସନ୍ଦ ହେବା ଲାଇକ୍ କରିବେ, ସେୟାର କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ହଉଛନ୍, ସବସ୍କ୍ରାଇବ୍ କରିନେବେ। ତ ଚାଲୁନ୍, ଆଜିର ରୁଟିନଟା ଶୁରୁ କରୁ। ବାକି କାମଟା କହ ଯେତ୍କି ତ ସରିଲାନ ସରିଲାନ। ତ ଏଇଟା ଆଣିଛନ୍ ଗଡ଼ଗଡ଼ ଭାଜି, ଗଡ଼ଗଡ଼ ଭାଜି ବାଇଗଣ ପାତଲଘଣ୍ଟାକେ ରାନ୍ଧମି ଆଉ ତାରପରେ ସାରୁ ରାନ୍ଧମି କହୁଛେଁ। ଡୁଡ଼କା କାଁଟା ଆଣିଛନ୍ ଫେର୍, ଡୁଡ଼କା ହାଣୁଆ ରାନ୍ଧଲେ ବି ହେବା, ସାରୁ ରାନ୍ଧଲେ ବି ହେବା। ଭାବମି ଯେନ୍ଟା ହଉ ଗୋଟେ କର୍ମି, ସାରୁ ନାଇଁ ତ ଡୁଡ଼କା ଆଉ ଭାଜିଟା ରାନ୍ଧମି। ତ ପହଲା କବାର୍ କମ୍ ସାର୍ସି, ଗଧାବଡ଼ା କର୍ସି, ତାରପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମି।
ଆଉ ଇଆଡ଼େ ଏଇଟା ମେଘା କରୁଛେ, ମୋର୍ ଆଇବାର୍କେ ସେ କରୁଥିବା। ଆଉ ମୋର୍ ଗାଧବାଟା ଡେଲି 10:30 11 ହେଇଯାଉଛେ। ଚାହା ନାସ୍ତା କରବାର୍କେ 11 12 ଏ ବୋଲେ କାଣା ଫେର୍ ସାଙ୍ଗେ ସାଙ୍ଗେ ଭାତ ଖୁଆବା, ହେନ୍ତା ନ ହେଇଯାଉଛେ ଡେଲି। ସବୁ କାମ କରି ସାରବ, ଗାଧୁଆ ପଡ଼ବ ବୋଲେ ଲେଟ୍ ନ ହେଇଯାଏସି। ଆଉ ସକାଲୁ ମାହିକେ ବଟାବ, ତାର୍ ବାପାକେ ବଟାବ ବୋଲେ ଏନ୍ତି ଏନ୍ତି କାମ ଉସରେ ନେଇ କହ। ତ ମେଘାକେ ଏଇଠି ସବୁ ଦେଇଦୁଆ ଦେଲି, ମୁଇଁ ଯାହା ବାସନ ବର୍ତନ ଥିଲା ମାଜି ଘଷି ଦେମି। ତ ଆଜ୍ ଫେର୍ କୁନୁଆ ଆଇବାର୍ ଅଛି, ତ ଫଟାଫଟ କାମ କବାର୍ ମୁଇଁ କରିଦେସି, ଗଧାବଢ଼ା କର୍ମି, ତାରପରେ ରନ୍ଧାବଢ଼ା ଥି ଲାଗିଯିମୁ। ଆଉ ଆଏଜ୍ କିନି ଟିକେ ଘିଣା କିଣା କରି ଯିବାର୍ ଅଛି, ତ ମୁଇଁ ଦେଖାମି କାଁ କାଁଟା ଘିନଲୁ ଯେ। ଯେତ୍କି ହେଇପାରବା ଭିଡ଼ିଓ ଦେମି। ଆଉ ମୁଇଁ କାମ୍ ଥି ଲାଗିଗଲେ କିନି ଭିଡ଼ିଓ ଥି ଧ୍ୟାନ ଦେଇ ନାଇଁ ପାରେ। କାଏଁଯେ କହ, ମୋର୍ କାମ୍ ମତେ ବହୁତ ଜରୁରୀ ଲାଗ୍ସି, ଆଉ ଭଲସେ କାମ୍ ନାଇଁ କର୍ମି ବୋଲେ ବି ମତେ ଭଲ୍ ନାଇଁ ଲାଗେ। ଯେନ୍କେ ବି ଯିମି, ଯେନ୍ତା ମୁଇଁ କାମ୍ ଘର୍ ବି ଯାଇଥିଲି ବୋଲେ ସେନ ଏନ୍ତା କାମ୍ ଥି ଲାଗି ଯାଉଥିଲି ଯେ ମୁଇଁ ଭିଡ଼ିଓ ହିଁ ନାଇଁ କରୁଥାଇ। ଦେଖିବେ, ମୋର୍ ବୋହୁର ଭିଡ଼ିଓ ବହୁତ ବଢ଼ିଆ ସେ ବନେଇ ପାରଲେ, ବାକି ମୋର୍ ନା ଭିଡ଼ିଓ ଭଲସେ ମୁଇଁ କେନ୍ସି ନା ଭଲସେ କରି ନାଇଁ ପାରେ। କାମ୍ ଥି ଲାଗିଗଲେ ମୁଇଁ କାମ୍ ଥି ହିଁ ବ୍ୟସ୍ତ ଥିସି, ଭିଡ଼ିଓରେ ଆଉ ଧ୍ୟାନ ନାଇଁ ଯାଏ। ବୋଲେ ମୁଇଁ ଦେଖେ ମୋର୍ ବୋହୁ ଭିଡ଼ିଓ କରୁଛନ୍ ବୋଲେ ମୁଇଁ ବି ତ କରବାର୍ କଥା କା ଭିଡ଼ିଓ ଟିକେ କହେ। ଆଉ ଫେର୍ ସୋର୍ ହେଇଯାଏ, ତ ଟିକେ ଟିକେ କରିଛେ, ଯେତ୍କି ପାରିଛେ କହ, ସୋର୍ ହେଇଛେ ତାକର୍ ଦେଖିକିରି ବେଲେ। ନହେଲେ ମୁଇଁ କିଏ ଜାନିଛେ, ଦିନ ଭରିଆ ବି ଭିଡ଼ିଓ ନାଇଁ ବନେଇଥିତି ସାୟଦ୍। ହେନ୍ତା ହେସି ମୋର୍ଟା, ଯେନ୍ତି ମୁଇଁ କାମ୍ ଥି ଲାଗିଗଲି ବେଲେ ଭିଡ଼ିଓ ସୋର୍ ବି ନାଇଁ ହୁଏ, ଆଉ ହେତେ ଧ୍ୟାନ ବି ଦେଇ ନାଇଁ ପାରବାର୍। ଆଉ ଭିଡ଼ିଓ ଥି କିନି ଘରେ ଘରେ ଗୁଟେ ଅଲଗ୍ ମାହୋଲ ବନିଯାଉଛେ। ଯେନ୍ମାନେ କି ନାଇଁ ପସନ୍ଦ କର୍ବା, ସେମାନେ ଗୁଟେ ଏନ୍ତା ଏନ୍ତା କଥା କହିଦଉଛନ୍, କାଣା ଆଉ କହେମି। ସବୁ ଜିନିଷ୍ଟା ସେୟାର୍ କରି ନାଇଁ ହୁଏ, ମନର୍ କଥା ମନ୍ ଜାନୁଛେ କାଣା ହଉଛେ ଏଟା। ବାକି ଭିଡ଼ିଓ କେତେ ଲୋକ୍ ଭଲ୍ ପାଉଛନ୍ ଆଉ କେତେ ଲୋକ୍ ଭଲ୍ ନାଇଁ ପାଏବାର୍, କେତେ ଲୋକ୍ କେତେ କଥା ବି କହିଦଉଛନ୍। ବେଲେ ମୁଇଁ ଭାବୁଛେଁ ନାଇଁ କରବାର୍ଟା ଭଲ୍ କି କରବାର୍ଟା ଭଲ୍ କହିକିରି। ଦେଖ, ଆମେ ଦେଖେଇ ତ ସାଇଲୁନ କିଛି ତ, ଆଉ ତାର୍ ମାନେ ସବୁ ତ ଓପନ୍ ହେଇସାରିଲାନ, ସବୁ ତ ଭିଡ଼ିଓ ଆମର୍ ରିଆଲିଟି ଆମେ ସବୁ ଦେଖେଇ ସାରିଲୁନ। ଆଉ ସେ ନା କର୍ଲେ ବି କାଣା ହେବା କି କର୍ଲେ କାଣା ହେବା, ନାଇଁ କର୍ଲେ କାଣା ହେବା, ମୁଇଁ ଭାବି ବି ନାଇଁ ପାରବାର୍। ଆପଣମାନେ ସଜେସନ୍ ଦେବେ, ଯେନ୍ମାନେ ଭିଡ଼ିଓକେ ମୋର୍ ଡେଲି ଦେଖୁଛନ୍, ମୋର୍ ଭଲ୍ ସବସ୍କ୍ରାଇବର୍ ମାନେ ଆନ୍ ଭଲ୍ ଭଲ୍ ସଜେସନ୍ ମାନେ ଦେବେ। ମୁଇଁ ଭାବି ନାଇଁ ପାରବାର୍ ଆଗ୍କେ ଭିଡ଼ିଓ କରତି କି ନାଇଁ କରତି। ଭାବୁଛେଁ, ମୁଇଁ ଭଲ୍ସେ ତ କରିପାରବାର୍ ନି, ଆମେ ସବୁବେଲେ ଖାଲି ଭାବୁଛେଁ ମନେ। ତ ଆପଣମାନେ ସଜେସନ୍ ଦେବେ, ମୁଇଁ କର୍ଲେ ଭଲ୍ ହେତା କି ନାଇଁ କର୍ଲେ ଭଲ୍ ହେତାଟା। ଆଉ ଭାବି ଭାବିକିରି ମୁଇଁ କିଛି ଦିନ ଭିଡ଼ିଓ ନାଇଁ ବି କରି। ଆଉ ଏଇଟା ମୋର୍ ମାମା ବି ଖରାପ ହେଇଗଲା, ମୁଡ଼୍ ବି ମୋର୍ ବହୁତ ଖରାପ ଥିଲା, ଏନ୍ତା କଥାଟେ ହେଇଯାଇଛି ଘରେ କହିକିରି। ଆମେ ସେଟା ସେୟାର ବି କରି ନାଇଁ ପାରେ, ଆପଣମାନଙ୍କୁ ଖୋଲିକିରି କହୁଛେଁ। ତ କମେଣ୍ଟ ଥି ବତାବେ, ଇନୁ ଆଗ୍କେ ଭିଡ଼ିଓ କଲେ ଭଲ୍ ହେତା କି ନାଇଁ କଲେ ଭଲ୍ ହେତା। କେତେ ଲୋକ୍ କହୁଛନ୍, ଆପଣମାନଙ୍କର ଜୁଆନ୍ ଜୁଆନ୍ ଝି ହେଲେନ, ବିହାବର କରବ, ଏଇଟା ମାନେ ଏନ୍ତା ଭିଡ଼ିଓ ମାନେ କାହିଁ କରୁଛ ବୋଲି ବି କହିଲେନ ମତେ ଜଣେ ଦୁଇ ଜଣ। କମେଣ୍ଟ ଥି ନା କହନ୍ ମୋର୍ ଭଲ୍ ଭଲ୍ ସବସ୍କ୍ରାଇବର୍ ମାନେ, ବାକି ଆମର୍ ପାରିବାରିକ ଲୋକ୍ କହୁଛନ୍। ବୋଲେ ଆପଣମାନେ ମତେ ବତାବେ ଭଲ୍ ହେ କି ଅଭଲ୍ ହେ। ଆଉ ଆପଣମାନେ କହିବେ, ମୁଇଁ କିଛି ଖରାପ ଭିଡ଼ିଓ ତ ଦେବାର୍ ନି, ଖାଲି ଆମର୍ ରିଆଲିଟି ରନ୍ଧା ବଢ଼ା ଖୁଆ ପିଆ ଯେନ୍କେ ଯାଉଛୁଁ ଆଉଛୁଁ ଖାଲି ଦଉଛୁଁ। ବୋଲେ ଭଲ୍ ହେ କି ଅଭଲ୍ ହେ ଯେ ମୁଇଁ ଜାନି ନାଇଁ ପାରବାର୍। ମତେ ଭଲ୍ ଲାଗ୍ଲା ବୋଲିକିରି ମୁଇଁ କଲି, ବାକି ଖରାପ ଜିନିଷ୍ ଏ ବୋଲି ତ ମୁଇଁ ନାଇଁ ଜାନିପାରବାର୍। ତ କହେବେ, ଇନୁ ଇନ୍କେ ଆପଣମାନଙ୍କର୍ ସଜେସନ୍ ଥି ହିଁ ମୁଇଁ ଆଗ୍କେ ଯିମି, ଭଲ୍ ହେ କି ଅଭଲ୍ଟା। ତ ମୁଇଁ ତ ନିଜେ ଜାନି ନାଇଁ ପାରବାର୍ ଇ ଜିନିଷ୍ଟା ଖରାପ ହେଇପାରେ କେଁ ମୋର୍ ଲାଗି ବୋଲିକିରି ମୁଇଁ ଭାବି ନାଇଁ ପାରବାର୍।
ବାକି ଆପଣମାନଙ୍କର ରାୟନୁ ଆଗକେ ଯିମା। ତ ଏଇଟା ଥିଲା, ଏଇଟା 11 ତାରିଖ ଦିନର ଭିଡ଼ିଓ ଥିଲା। ତ ଆମେ ତ 10 ତାରିଖ ଯାଇ ନା ପାରିଲୁ କିଣା କିଣା କରି। ମୋର ଆସିକିରି ଘରୁ ଆଇବାର୍କେ ସନ୍ଧ୍ୟା ହେଇଯାଇଥିଲାନ ପୁରା, ଆଉ ରାତି ନାଇଁ ଯାଉନ କହିଲୁ। ତ ଆର ଦିନ ଲଗନ ବି ଥିଲା ଧନତେରସ ଥିର୍ କହିଲେ, ତ ଆର ଦିନ ହିଁ ଯିମା କହିଲୁ। ମେଘାକେ ବହୁତ ସଉକ ଥିଲା ଚେନ୍ ଗୁଟେ ଘିନବାର୍। ତ ସେ କେତେ ଦିନ କହୁଥିଲା, ନିମାକେ ଗୋଟେ ଅଙ୍ଗୁଠି ଆଉ ମେଘାକେ ଗୋଟେ ଚେନ୍ ଚାହିଏଥିଲା। ତ ସେମାନେ କେଭୁ କହୁଥିଲେ, ମା ଘିନ୍ ଦେନ, ଘିନ୍ ଦେନ କହିକିରି। ବେଲେ ଝିମାନେ ମା'କେ ହିଁ ଖୋଲିକିରି କହିପାରସନ୍। ତ ଘିନ୍ ଦେମା ବେଟା କହିଥିଲୁ। ତ ତାକର୍ ଲାଗି ଘିନା କିନା କରି ଯିବାର ଥିଲା। ତ କେନ୍ତା କେନ୍ତାଟା ଆନ୍ଲୁ ଯେ ଦେଖାମି, ଦିଆଲି ଭିଡ଼ିଓ ବି ଆଏବା ନେକ୍ସଟ ଭିଡ଼ିଓ ଥି। ତ ଏଇଟା ଥିଲା କାମ ଘରିଆ ଭିଡ଼ିଓ ଯେନ୍ଟାକି ଟିକେ କରିଥିଲି। ଆଉ ଆର ଦିନ ଘରକେ ଆସିଲି, ତ ଛୁଆମାନେ ଯାହା ଘର ଦ୍ୱାର ସଙ୍ଖଲିଥିଲେ ସଙ୍ଖଲିଥିଲେ କହ, ବାକି ମୁଇଁ ସଖଲା ସଖଲି ଟିକେ କରିଦେଲି। ଆଉ ନିମାର ପ୍ୟାକିଂ ବି କରବାର୍ ଥିଲା, ତାହିକେ ଦିଆଲିର ସଫାସଫି ଟିକେ କରିକିରି ନିମାର ପ୍ୟାକିଂ, ତାରପରେ ଦିଆଲି ଖଞ୍ଜା, ଆଉ ଫେର୍ ଘିନା କିନା ବି କହ। ତ ସବୁ ଯେତ୍କି ହେଇପାରିଛେ ଟିକେ ଟିକେ ଭିଡ଼ିଓ କରିଛନ୍। ତ ନେକ୍ସଟ ଭିଡ଼ିଓ ଥି ଆସ୍ବା ଆମର୍ ନିମାର ପ୍ୟାକିଂ ଫ୍ୟାକିଂ। ନିମାକେ ଯିବାର ଅଛି ରାୟପୁର, କାମଟେ ପାଇଛି କହିଥିଲି ମୁଇଁ ଆପଣମାନଙ୍କୁ ଭିଡ଼ିଓ ଥି। ତ ନିମା ଯିବା ତାର ସାମାନ ପତର ନେଇକିରି ରାୟପୁର, ତ ତାର ପ୍ୟାକିଂ ୱେକିଂ କର୍ମୁ। ଆଉ ତାରପରେ ଦିଆଲିର ଖଞ୍ଜା ଭଞ୍ଜା ବି କରାହେବା। ମୋତେ ବି ଟିକେ ଭଲ୍ ନାଇଁ ଲାଗ୍ବାର୍, ଥଣ୍ଡା ହେଇଗଲା। ଘରେ ଗଧା ହେଇଛି କିନି ନଦୀ ଥି ଗାଧବ, ଅଲଗା ପାଏନ୍ କାଏନ୍ ପିଇବ ବୋଲେ ଯେନ୍ତା ହେଲେ ଟିକେ ଦେହକେ ଧର୍ସିନ। ଆଉ ମୌସମ ବି କହ, ସମସ୍ତଙ୍କୁ ଏଛେନ୍ ଜର୍ ସର୍ଦି ମାନେ ହଉଛେ। ତ ମୋର୍ ବି ତବିୟତ ଟିକେ ଖରାପ ହେଇଗଲା, ତାହିକେ ମାହିଟା ତ ହେଇଥିଲା କହ, ଦୁହି ମା ଝିଅର୍ ତବିୟତ ଖରାପ। ତାହିକେ ଫେର୍ ସବୁ ପ୍ୟାକିଂ, ଦିଆଲି ଖଞ୍ଜା ସବୁ କରବାର୍ ଅଛେ। ତ ସବୁ ଏଇଟା ବ୍ୟବସ୍ଥା କରି କୁରାକି ରଖିଦେଲେ ଫେର୍ ସନ୍ଧ୍ୟାକେ ଦିଆଲି ଥି ସଜବଜ ଚାଲ୍ବା। ତ ବହୁତ ସାରା ବାସନ ବର୍ତନ ଥିଲା, ମାଜି ଘଷିକିରି ରଖିଦେଲି। ଆଉ ଏଟା ଗାଧେଇ ବୁଡ଼ିକିରି ଆସିକି ବି ରନ୍ଧାବଢ଼ା କର୍ମି, କୁନା କମ୍ ଆଇବାର୍ ଅଛେ କିନି। ତ ଏକା ସେଠି ଯିମୁ ନାନୀ ଘର ସାଙ୍ଗେ। ଆଉ ସୁନା ରୂପା ଦୋକାନରେ ଭିଡ଼ିଓ କରବାକେ ଟିକେ ଅବଜେକ୍ସନ୍ କରସନ୍। ଆମର ନଖା ଚୋରି ଚୋରା ହେଇଯାଇଥିଲା କିନି, ତ ସୁନା ରୂପା ଦୋକାନ ତ ଭିଡ଼ିଓ ନା କରେ। ବାକି କାଣା ଆନୁଟା ଦେଖାମି। ତ ନୂଆ ନେକ୍ସଟ ଭିଡ଼ିଓ ଆଇବା ଦିଆଲିର, ଦେଖିବେ। ରହିଲି, ଜୁହାର।